ଜି-20 ସମ୍ମିଳନୀ ବେଳେ ଚାଇନାର ପ୍ରତିନିଧି ଟିମର ସନ୍ଦେହଜନକ ବ୍ୟାଗ। ସାଧାରଣ ବ୍ୟାଗ ଅପେକ୍ଷା ଅଲଗା ପ୍ରକାରର ଥିଲା 20ଟି ବ୍ୟାଗ, ଯାହାର ଆକାର ଥିଲା ଗୋଟିଏ ମିଟର ଲମ୍ବା ଏବଂ ଗୋଟିଏ ମିଟର ଓସାର। ସନ୍ଦେହ କରାଯାଉଛି ସେଥିରେ ଥିଲା ସର୍ଭେଲାନ୍ସର ଉପକରଣ। ଚାଇନାର ପ୍ରତିନିଧି ଦଳ ଦିଲ୍ଲୀର ହୋଟେଲ ତାଜ ପ୍ୟାଲେସର ଷଷ୍ଠ ଫ୍ଲୋରରେ ରହୁଥିଲେ। କୂଟନୈତିକ ନିୟମ ଅନୁସାରେ ଚାଇନା ଟିମ୍ର ଏହି ବ୍ୟାଗକୁ ବିମାନ ବନ୍ଦରରେ ଯାଞ୍ଚ କରାଯାଇନଥିଲା, କିନ୍ତୁ ସନ୍ଦେହ ସୃଷ୍ଟି ହେବାରୁ ହୋଟେଲରେ ଯାଞ୍ଚ ପାଇଁ କୁହାଯାଇଥିଲା। ଏଥିପାଇଁ ମନା କରିଥିଲେ ଚାଇନାର ଅଧିକାରୀ, କିନ୍ତୁ ଅଡ଼ି ବସିଥିଲେ ଭାରତର ସୁରକ୍ଷାକର୍ମୀ। ଯାଞ୍ଚ କରାଅ, ନଚେତ ଏହି ବ୍ୟାଗକୁ ଦୂତାବାସକୁ ନେଇଯାଅ, ଏକଥା କୁହା ବି ଯାଇଥିଲା। ଯେପରି ଚାଇନା ପ୍ରତିନିଧି ଦଳ ସେ ବ୍ୟାଗ ଖୋଲି ନ ପାରିବେ, ସେଥିପାଇଁ ପାଳି କରି କଡ଼ା ପହରା ଦେଇଥିଲେ ଭାରତର ସୁରକ୍ଷାକର୍ମୀ। ଶେଷରେ ବାଧ୍ୟ ହୋଇ ଚାଇନାର ପ୍ରତିନିଧି ଦଳ ସେହି ବ୍ୟାଗକୁ ତାଙ୍କର ଦୂତାବାସକୁ ନେଇଥିଲେ। ଏହାପରେ ବିବାଦର ଅନ୍ତ ହୋଇଥିଲା। ଯେହେତୁ ବ୍ୟାଗକୁ ଯାଞ୍ଚ କରାଯାଇ ପାରିନଥିଲା, ସ୍ପଷ୍ଟ ଭାବରେ ଜଣାପଡ଼ିନି ସେଥିରେ କ'ଣ ଥିଲା ବୋଲି, କିନ୍ତୁ ଏହା ହିଁ ସନ୍ଦେହ ସୃଷ୍ଟି କରୁଛି। ସେ ହୋଟେଲରେ ବ୍ରାଜିଲର ରାଷ୍ଟ୍ରପତି ମଧ୍ୟ ରହୁଥିଲେ। ପାଖରେ ହୋଟେଲ ଆଇଟିସି ମୌର୍ଯ୍ୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ରହୁଥିଲେ।